ନମସ୍କାର, ଓମକାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ଆଧ୍ୟାତ୍ମିକ ପରିବେଶରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ। ପ୍ରକଳ୍ପର ମଡେଲକୁ ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି। କଳିଙ୍ଗ ଷ୍ଟାଡିୟମରେ ଜୁନିୟର ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟିତ। ଉଦ୍ଘାଟନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କମ୍ପିଟେଟିଭ୍ ପରୀକ୍ଷା ପାଇଁ ସରକାରୀ ସ୍କୁଲ ଛାତ୍ରଛାତ୍ରୀ ହେବେ ତୟାର। ଏନେଇ ଅନ୍ ଏକାଡେମୀ ସହିତ ଚୁକ୍ତି କଲା ଶିକ୍ଷା ବିଭାଗ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଲାଭ ଉଠାଇ ପାରିବେ ହିତାଧିକାରୀ। ମିଳିବ ମାଗଣା ରାସନ। ଦେଶର 13ଟି ସହରାଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟସେବାର ବିକାଶ ଲାଗି ଭାରତ ସରକାର ଏସିଆ ବିକାଶ ବ୍ୟାଙ୍କଠାରୁ 300 ନିୟୁତ ଡଲାର ଋଣ ନିମନ୍ତେ କଲେ ସ୍ୱାକ୍ଷର। ସହରାଞ୍ଚଳମାନଙ୍କର ବସ୍ତିରେ ରହୁଥିବା ଲୋକଙ୍କ ସମେତ 25.6 କୋଟି ଲୋକ ହେବେ ଲାଭବାନ। କୃଷି ଆଇନ ରଦ୍ଦ ନେଇ କେନ୍ଦ୍ର କ୍ୟାବିନେଟ୍ରେ ବାଜିଲା ମୋହର। ସଂସଦର ଶୀତକାଳୀନ ଅଧିବେଶନରେ ଅଣାଯିବ ପ୍ରସ୍ତାବ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ 81 ଜଣ ଡାକ୍ତରଙ୍କ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ଅନୁମୋଦନ। କରୋନା ମହାମାରୀ ପାଇଁ ଟ୍ରେନ୍ରେ ବନ୍ଦ ଥିବା କ୍ୟାଟରିଂ ସେବାକୁ ପୁଣି ଥରେ ଆରମ୍ଭ କରିବାକୁ ଭାରତୀୟ ରେଳବାଇର ନିଷ୍ପତ୍ତି। ଏଣିକି ହ୍ୱାଟ୍ସଆପ୍ ବ୍ୟବହାରକାରୀ 7 ଦିନ ଭିତରେ କରିପାରିବେ ପଠାଇଥିବା ମେସେଜ ଡିଲିଟ୍। ଫିଚରରେ ଖୁବ୍ ଶୀଘ୍ର ପରିବର୍ତ୍ତନ ଆଣୁଛି ହ୍ୱାଟ୍ସଆପ୍। ଦିଲ୍ଲୀରେ ପ୍ରଦୂଷଣ କାରଣରୁ ବନ୍ଦ ଥିବା ସ୍କୁଲ କଲେଜ ନଭେମ୍ବର 29ରୁ ଖୋଲିବ ବୋଲି ଆପ୍ ସରକାରଙ୍କ ମନ୍ତ୍ରୀ ଗୋପାଳ ରାୟ ଦେଲେ ସୂଚନା। ଅପେକ୍ଷାର ହେଲା ଅନ୍ତ। ଚଳିତ ବର୍ଷ ଶେଷ ସୁଦ୍ଧା ବିଦେଶକୁ ବିମାନ ଉଡ଼ାଣ ହେବ ସ୍ୱାଭାବିକ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସଚିବ ରାଜୀବ ବଂଶଲ ଦେଲେ ସୂଚନା। ଭାରତରେ 2024 ସୁଦ୍ଧା ଲଞ୍ଚ ହେବ 6G। ବର୍ତ୍ତମାନ ସୁଦ୍ଧା 5G ମଧ୍ୟ ନାହିଁ ଏବଂ କେବେ ଏହା ଲଞ୍ଚ ହେବ, ଏହାର କାରଣ ସ୍ପଷ୍ଟ ସୂଚନା ମଧ୍ୟ ନାହିଁ। ତେବେ ଏନେଇ ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ସୂଚନା। ଗ୍ରାହକଙ୍କ ଲାଗି ଏସ୍ବିଆଇଙ୍କ ସତର୍କତା। ଯଦି ଗ୍ରାହକ ଆଧାର ସହିତ ତାଙ୍କ ପ୍ୟାନ୍ ସଂଯୋଗ ନ କରନ୍ତି, ତେବେ ବ୍ୟାଙ୍କରୁ ଟଙ୍କା ଉଠାଣ ଆଉ ସମ୍ଭବ ହେବ ନାହିଁ ବୋଲି ସତର୍କ କରାଇଲେ ଏସ୍ବିଆଇ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଲେ ସାକ୍ଷାତ। ସୀମା ସୁରକ୍ଷା ବଳର ଅଧିକାର କ୍ଷେତ୍ର ବୃଦ୍ଧି କରିବା ଉପରେ ହେଲା ଆଲୋଚନା।